ନମସ୍କାର, ମୁଁ ରଶ୍ମିତା, ଆଦ୍ୟାଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଆଜିର ଆମେ ଆସିକି ପହଞ୍ଚିଛେ ବଣେଇ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ଅନିଲ ବାର୍ଲାଙ୍କ ପାଖକୁ। ଆସନ୍ତୁ ତାଙ୍କଠୁ ଜାଣିବା ସେ କ'ଣ ରଖିଛନ୍ତି ତାଙ୍କ ଇସ୍ତାହାରରେ, ସେ କ'ଣ ପ୍ରତିଶ୍ରୁତି ନେଇକି ଯିବେ ଜନସାଧାରଣଙ୍କ ପାଖକୁ, କ'ଣ ରହିଛି ତାଙ୍କର, ଯେତେବେଳେ ସେ ନିର୍ବାଚନୀ ମଇଦାନକୁ ଓହ୍ଲେଇବେ କ'ଣ ରହିବ ତାଙ୍କର ଜନସାଧାରଣଙ୍କୁ ତାଙ୍କର ପ୍ରତିଶ୍ରୁତି। ସାର୍ ନମସ୍କାର।
ନମସ୍କାର।
ଆପଣ ବିଜେପି ପାଇଁ ପ୍ରାର୍ଥୀ ସିଲେକ୍ଟ ହେଇଛନ୍ତି ବିଜେପିରୁ।
ଆଜ୍ଞା।
ଆପଣ ଅଲରେଡ଼ି ନୋମିନେସନ୍ ଫାଇଲ୍ କରୁଛନ୍ତି 25ରେ।
25 ତାରିଖ।
ତ ଆପଣ ଯେତେବେଳେ ନିର୍ବାଚନୀ ମଇଦାନକୁ ଓହ୍ଲେଇବେ, କ'ଣ ରହିବ ଆପଣଙ୍କୁ ଜନସାଧାରଣଙ୍କର, ମାନେ ତାଙ୍କ ପ୍ରତି ଆପଣଙ୍କର ପ୍ରତିଶ୍ରୁତି କ'ଣ ରହିବ?
ପ୍ରଥମ ପ୍ରତିଶ୍ରୁତି ରହିବ, ସରକାରଙ୍କର ଯୋଜନା ଯାହା ବି ପହଞ୍ଚିଛି, ଯାହା ବି ବଞ୍ଚିତ ଅଛି, ଅପହଞ୍ଚ ଅଛି, ସେଗୁଡ଼ାକୁ ପହଞ୍ଚାଇବା ପାଇଁ ସର୍ବପ୍ରଥମେ ନରେନ୍ଦ୍ର ମୋଦିଙ୍କର ଅନେକ ଗୁଡ଼ିଏ ଯୋଜନା ଅଛି, ସେଇଗୁଡ଼ାକୁ ପହଞ୍ଚାଇବା ପାଇଁ, ବିକାଶ କରିବା ପାଇଁ, ଜନସାଧାରଣଙ୍କର କଲ୍ୟାଣ ପାଇଁ ମୁଁ ସର୍ବପ୍ରଥମେ ପ୍ରତିଶ୍ରୁତି ଦେବି।
ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆପଣ କାହାକୁ ଭାବୁଛନ୍ତି?
ମୋର ପ୍ରତିଦ୍ୱନ୍ଦିତା କେବଳ CPIM ହେଇପାରେ।
ଆଜ୍ଞା, ତାଙ୍କୁ ଭାବୁଛନ୍ତି?
ଆଜ୍ଞା।